ଅରଖିଆ ଗ୍ରାମର ଗ୍ରାମ୍ୟ ଜଙ୍ଗଲ ଜମିରୁ କିଛି ଗୁଣ୍ଡା ଶ୍ରେଣୀର ମାଟି ମାଫିଆ ମାଟି ଉଠାଇ ବିକ୍ରି କରୁଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଲାସାହି ପଞ୍ଚାୟତରେ ଥିବା ଅରଖିଆ ଗ୍ରାମ ଅଧୀନରେ ଥିବା ଜଙ୍ଗଲ ଜମିରୁ ସେହି ଗ୍ରାମର କିଛି ମାଟି ମାଫିଆ ଜେସିବି ଜରିଆରେ ମାଟି ଉଠାଇ କଣ୍ଟ୍ରାକ୍ଟରମାନଙ୍କୁ ମାଟି ରାସ୍ତା ନିମନ୍ତେ ଚୋରାରେ ବିକ୍ରି କରୁଛନ୍ତି ଏବଂ ମାଟି ଉଠାଇ ନିଜ ଖାଲ ଜମିକୁ ପୋତୁଛନ୍ତି। ଜଙ୍ଗଲ ଜମିରୁ ମାଟି ଉଠିବା ଦ୍ୱାରା ଜମିରେ ଥିବା ପ୍ରାୟ 10 ଲକ୍ଷ ଟଙ୍କାର ଗଛ କଟାଯାଇଛି। ଏନେଇ ଗ୍ରାମବାସୀଙ୍କ ତରଫରୁ ଲିଖିତ ଭାବେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଗ୍ରାମର ଯେଉଁ ବ୍ୟକ୍ତି ସେମାନଙ୍କ ବିରୁଦ୍ଧରେ ଅଭିଯୋଗ କଲେ ସେମାନଙ୍କୁ ଜୀବନରେ ମାରିଦେବାକୁ ଗୁଣ୍ଡା ଶ୍ରେଣୀର ଲୋକମାନେ ଧମକ ଦେଉଛନ୍ତି। ଆଜିକୁ 19 ଦିନ ବିତିଗଲାଣି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏପଟେ ସରକାର ଗଛ ଲଗାଇବାକୁ ଅନୁମତି ଦେଉଥିବା ବେଳେ ମାଟି ମାଫିଆମାନେ ମେସିନ୍ ଜରିଆରେ ଗଛଗୁଡ଼ିକୁ ଓପାଡ଼ି ମାଟି ନେବାରେ ବ୍ୟସ୍ତ।
କ'ଣ?
ଗୁଣନିଧି ବେହେରା।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମ ଅଭିଯୋଗ ହେଉଛି, ଆମ ଅରଖିଆରେ ଗୋଟେ ଅଛି ଗ୍ରାମ୍ୟ ଜଙ୍ଗଲ।
କେତେ ଏକର ଗ୍ରାମ ଜଙ୍ଗଲ?
5 ଏକର। ସେ ଜାଗାରୁ କିଛି ଲୋକ, ଦୁର୍ବୃତ୍ତ ଲୋକ ମାଟି ଉଠେଇ ନେଉଛନ୍ତି। ସେ ଗାଁକୁ ଗାଁରେ ଗାଁକୁ ଗ୍ରାମ ଡାକି ନାହାନ୍ତି କି କାହାକୁ ପଚରା ଉଚରା ନ କରି ଜୋର ଜବରଦସ୍ତି ମାଟି ଖୋଳି ନେଉଛନ୍ତି।
ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ଆମେ ହଁ, ଉପରସ୍ତରୀୟ ଆମେ ଜଣେଇଛୁ।
କାହାକୁ ଜଣେଇଛନ୍ତି ଆପଣ?
ଆମେ ତହସିଲଦାର ଜଣେଇଛୁ, ବ୍ଲକ ଜଣେଇଛୁ, ସରପଞ୍ଚ ଜଣେଇଛୁ।
ଜଣେଇଲା ପରେ ସେମାନେ
ଜଣେଇଲା ପରେ ସେ କିଛି ମାନୁନାହାନ୍ତି। ସେ କରରୁ ମାଟି ଖୋଳିକିରି ରାସ୍ତା କରୁଛନ୍ତି। ଆଉ ସେ ଜଙ୍ଗଲ ଜମିରେ ଆମେ ଗୋଟେ କିଛି ଗଛ ଫଛ ପକେଇବୁ ବୋଲି ଆମେ ସେ ବାବଦରେ ପ୍ରଶାସନକୁ ଅନୁରୋଧ କରୁଛୁ।
ଆପଣଙ୍କ ନାଁ କ'ଣ?
ବୈରାଗୀ ବେହେରା।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ ଯେ ବନ ବିଭାଗ ଜମି ଅଜାଇ ଜବରଦସ୍ତି ସେ କେତେ ଜଣ ଗୁଣ୍ଡା ଇଏ କରିକିରି, ମାମଲିକା ଲୋକ, ବଡ଼ ଲୋକ, ସେ ଦଣ୍ଡାକୁ ଜବରଦସ୍ତି ଖୋଳିକିରି ନେଇକିରି ପୋତୁଛନ୍ତି।
କୋଉ ଦଣ୍ଡାକୁ ଖୋଳୁଛନ୍ତି ଆଉ କୋଉ ଗାଁର?
ଅରଖିଆର। ଅରଖିଆର ଦଣ୍ଡା, ସେ ଅରଖିଆ ଦଣ୍ଡା, ବନ ବିଭାଗ ଦଣ୍ଡା। ଆଉ ସେ ଜବରଦସ୍ତି ଖୋଳିକିରି, ଆମେ ମନା କରିବା ସତ୍ତ୍ୱେ ଜବରଦସ୍ତି ଖୋଳୁଛନ୍ତି।
ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ତହସିଲ ଜଣେଇଥିଲୁ। ତହସିଲ କ'ଣ RI ଆଇଥିଲେ, ସେ ପୁଣି କିଛି ପୁଣି ବି ଖୋଳୁଛନ୍ତି, ଖୋଲିଲେ ପୁଣି ବି ଖୋଳିବେ କାଲିକି। ଆଜି ଛୁଟି ଅଛି, ଛୁଟି ପରେ ଆମେ ଶୁଣୁଛୁ ଯାହା, ଆମେ ଦେଖିନୁ। ସେଠି ଶ୍ମଶାନ ଯେଉଁଠି ଘର ତିଆରି ସେଇଠି ଖୋଳିବେ କୁଆଡ଼େ ଆମେ ଜାଣୁଛୁ। ଆମେ ବି ଜଣେଇ ସାରିଲୁଣି।
ଆପଣ କ'ଣ ଚାହୁଁଛନ୍ତି ପ୍ରଶାସନ?
ଆମେ ସେଇଟା ନିଷ୍ପତ୍ତି ଯୁଆଡ଼ୁ ଯେମିତି ଜମିଟା ନେବୁ, ଦଣ୍ଡା ଜମି କ'ଣ ବିକିକିରି ମାଟି ଦେଇକିରି ଇଏ କରିବୁ?
ଭାଇନା, ଆପଣଙ୍କ ନାଁ କ'ଣ?
ଦୀପକ କୁମାର ବାରିକ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ ଯେ ଆମର ଗ୍ରାମର କିଛି ମାଟି ଉଠେଇକିରି, ଗ୍ରାମ୍ୟ ଜଙ୍ଗଲରୁ ମାଟି ଉଠେଇକିରି ତାକୁ ନେଇକିରି ରୋଡ଼ କରୁଛନ୍ତି, କିଛି ନେଇକିରି ଇଟା ଭାଟିରେ ପକାଉଛନ୍ତି, ଏଇସବୁ କାମ ସବୁ କରୁଛନ୍ତି ଆଉ।
କୋଉମାନେ ମାଟି ଉଠାଉଛନ୍ତି ଜାଣିଛନ୍ତି କି ଆପଣ?
ସେ 4-5 ଜଣ ମିଶିକିରି କରୁଛନ୍ତି ଆଉ କଣ୍ଟ୍ରାକ୍ଟର ହିସାବରେ ଆଉ।
କେତେ ଟଙ୍କା କାମ ନେଉଛନ୍ତି?
କାମ ଟୋଟାଲ ଅଛି ପ୍ରୋଜେକ୍ଟ 7ଟା ପ୍ରୋଜେକ୍ଟ, 15 ଲକ୍ଷ ଟଙ୍କାର କାମ।
ଏଇ ଯେଉଁ ପ୍ରୋଜେକ୍ଟଟା କହୁଛନ୍ତି, ସେଇଟା କେତେ ଟଙ୍କା?
3.5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି କି?
ଆମେ ବିଡ଼ିଓଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ, ସରପଞ୍ଚଙ୍କୁ ଜଣେଇଛୁ।
ଜଣାଇଲା ପରେ କ'ଣ ପ୍ରତିକ୍ରିୟା ମିଳିଲା?
ସେ ଆକ୍ସନ୍ କିଛି ଏପର୍ଯ୍ୟନ୍ତ ନେଇନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମର ନ୍ୟାୟ ଦରକାର ଆଉ।
ଏ ଗ୍ରାମ୍ୟ ଜଙ୍ଗଲରୁ ତ କେହି ମାଟି ଉଠାଇବା କଥା ନୁହେଁ।
ସେ ଜୋର ଜବରଦସ୍ତି ମାଟି ଉଠାଉଛନ୍ତି ଆଉ କାହାକୁ ନ ପଚାରି, ଗାଁକୁ ନ ପଚାରିକିରି ଉଠାଉଛନ୍ତି ଆଉ।
ସରକାରଙ୍କୁ କ'ଣ ନିବେଦନ କରିବେ ଆପଣ?
ଆମ ନ୍ୟାୟ ଦାବି ଆଉ ସରକାର।
ପଞ୍ଚାୟତର ସରପଞ୍ଚ ସବୁ ଜାଣି ନୀରବ ରହୁଛନ୍ତି। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।